Good morning. ତ ଆଜି ଭିଡ଼ିଓଟା ମୋର ନାଇନ୍ଥ କ୍ଲାସ୍ର ଏଇଟା ହେଉଛି ମାନେ ଆରମ୍ଭ। ନବମ ଶ୍ରେଣୀର ଭିଡ଼ିଓ ମୁଁ ତ ଛାଡ଼ି ନଥିଲି, ଆଜି ଫାଷ୍ଟ ଛାଡ଼ୁଛି। ତ ବହୁତ କମେଣ୍ଟସ୍ ଆସିଲା ଯେ ନାଇନ୍ଥ କ୍ଲାସ୍ର ଭିଡ଼ିଓ ଛାଡ଼ିବା ପାଇଁ। ତ ଏଇଟା ହେଉଛି ସେଟ୍ ଥିଓରି ଉପରେ ଏକ ଏ ଅନୁଶୀଳନୀ ଏକର ଏଇଟା ଦେଖନ୍ତୁ। ଫାଷ୍ଟ ତ ମୁଁ ସେଟ୍ ଥିଓରିର ଭିଡ଼ିଓ ଛାଡ଼ି ଦେଇଛି, ମୁଁ ଡିମର୍ଗାନ୍ସ ଲ କିମ୍ବା ସେଟ୍ ଥିଓରି ବହୁତ ଛାଡ଼ି ଦେଇଛି। ଆଜିଠୁ ମୁଁ ନାଇନ୍ଥ କ୍ଲାସ୍ ଆରମ୍ଭ କଲି, ଆଉ ବୋଧେ 8 ଦିନ କେବଳ ନାଇନ୍ଥ କ୍ଲାସ୍ରେ ହିଁ ଛାଡ଼ିବି, ଯେଉଁଟାକି ବାସ୍ତବ ସଂଖ୍ୟା କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ତ ଫାଷ୍ଟ ଦେଇଛି ତ ଏ ଯେଉଁ ଏ ବି ସି ଗୋଟେ ସେଟ୍, କାହିଁକିନା କୁଟିଳ ବନ୍ଧନୀ ଦେଇକି ଲେଖା ହେଇଛି, ତ ଏଇଟା ଗୋଟେ ସେଟ୍। ତ ଏଇ ସେଟ୍ର ଏଇଟା ଗୋଟେ କ'ଣ ଦେଖନ୍ତୁ, ଇଏ ଗୋଟେ ଏଲିମେଣ୍ଟ ମାନେ ଉପାଦାନ। ତ ଏଠି କେବଳ ବିଲଙ୍ଗସ୍ ଟୁ ଚିହ୍ନ ଲାଗିପାରିବ ଓ ସବସେଟ୍ କି ଇଏ ଲାଗିପାରିବନି, କାହିଁକିନା ଇଏ ଗୋଟେ ସେଟ୍ ନୁହେଁ, ଇଏ ଗୋଟେ ଏଲିମେଣ୍ଟ, କେବଳ ଉପାଦାନ। ତ ଏଠି ସେଭଳିଆ ଡି ହେଉଛି ଦେଖନ୍ତୁ, ଏଇ ସେଟ୍ର ଡି ଗୋଟେ ଉପାଦାନ ନୁହେଁ, ତ ଏଠି not belongs two ଚିହ୍ନ ବସାନ୍ତୁ। ତ ଦେଖନ୍ତୁ, ଏଠି ଏ ବି ସି ଆଉ ଏଠି ଏ ବି ସି ଅଛି, ଅର୍ଥାତ୍ ଏଇ ସେଟ୍ ଦୁଇଟା ଇକ୍ୱାଲ, ପରସ୍ପର ସମାନ, ସମାନ ଚିହ୍ନ ଦିଅନ୍ତୁ। ତ ଏଠି ସେଇ ଏ ବି ସି ଅଛି ଆଉ ଏ ବି ସି ଅଛି, ତ ଏଠି ବି ସେଇ ସେଟ୍ ଦୁଇଟା ସମାନ ହେବେ। ତ ଏଇଠି ଦେଖନ୍ତୁ, ଏଠି ଏଇ ଯୋଉ ଏଟା ଦେଇଛି, ଏଇଟା ଗୋଟେ କୁଟିଳ ବନ୍ଧନୀ ଦେଇକି ଯେହେତୁ ଲେଖା ହେଇଛି, ଇଏ ଗୋଟେ ସେଟ୍, ଇଏ ବି ଗୋଟେ ସେଟ୍। ତ ଏଇ ସେଟ୍ଟା ୟାର ଉପାଦାନ ନୁହଁ, କାହିଁକିନା ୟାର ଉପାଦାନ ଭିତରେ ସେଟ୍ ନାହିଁ, ୟାର ଉପାଦାନ ଭିତରେ କେବଳ ଏଲିମେଣ୍ଟ ଅଛି। ତ ଏଠି କ'ଣ କରିବା? ଏଠି ସବସେଟ୍ ବସେଇବା। ତ ଏ ସେଟ୍ ଏ ବି ସି ସେଟ୍ର ଗୋଟେ ଉପସେଟ୍। ତ ଠିକ୍ ସେଭଳିଆ ଏଠି ଏ ବି ସି ସେଟ୍ ଏ ସେଟ୍ର କ'ଣ ଯେ ଅଧି ସେଟ୍, ସୁପର ସେଟ୍। ତ ଆମେ ମାନେ ସୁପର ସେଟ୍ ଚିହ୍ନ ବସେଇବା ଯେ ଅଧି ସେଟ୍ ଇଏ ୟାର ଉପସେଟ୍, ସବସେଟ୍, ଇଏ ୟାର ସୁପର ସେଟ୍। ତ ଏଇଟା ଅଛି। ତ 2 ନମ୍ବରଟା ଦେଇଛି କ'ଣ, ଆମେ କିଛି ସେଟ୍ର ସଂଯୋଗ କରିବା। ନମ୍ବର 2, ଏ ଦେଇଦେଇଛି କେତେ? ଏ ସେଟ୍ ଦେଇଛି 1 2 3। ଦେଖନ୍ତୁ, ବି ସେଟ୍ ଦେଇଛି 3 4 5, ସି ଦେଇଦେଇଛି 5 6। ତ ଦେଖନ୍ତୁ, ଆମେ ୟାର ଯେଉଁ ପ୍ରକ୍ରିୟା ଯାକ କାଢୁଛୁ, ମୁଁ ଫାର୍ଷ୍ଟ ଦେଇଛି ବି ୟୁନିୟନ ସି। ତ ଦେଖନ୍ତୁ, ୟୁନିୟନ ଅର୍ଥ ହେଲା ସଂଯୋଗ, ଅର୍ଥାତ୍ ବି ଆଉ ସି ର ସମସ୍ତ ଉପାଦାନକୁ ଆମେ ଥରେ ଥରେ ଲେଖିବା। ମୁଁ ଆଉ ଏତେ ଇଏ କରୁନି, ଡେସ୍କ୍ରାଇବ୍ କରୁନି, କାହିଁକିନା ତ ୟାର ସଂଯୋଗ ଜାଗା ଛାଡ଼ି ଦେଇଛି। ତ ଏଠି ସେଟ୍ ଦୁଇଟା ବି ସେଟ୍ ଆଉ ସି ସେଟ୍ ବସାଇଦେବେ। ବସାଇଲା ପରେ ଦେଖନ୍ତୁ, ବି ଆଉ ସି ର ସମସ୍ତ ଉପାଦାନକୁ ଲେଖାଯିବ 3 4 5 6, ମାନେ ବି ଆଉ ସେଟ୍ର ସମସ୍ତ ଉପାଦାନକୁ ଥରେ ଥରେ ଲେଖିବା। ଠିକ୍ ସେଭଳିଆ ତାପରେ ଦେଇଛି କେତେ? A union B. A union B ଅର୍ଥ ଏ ର ଆଉ ବି ର ସମସ୍ତ ଉପାଦାନକୁ ଆମେ ଥରେ ଥରେ ଲେଖିବା 1 2 3 4 5। ତାପରେ ଅଛି ଏ ୟୁନିୟନ ସି। ତ ଆମେ ସେଭଳିଆ ଏ ର ଉପାଦାନ ଓ ସି ର ଉପାଦାନକୁ ବସେଇବା। ଏଟା ମାନେ ଦେଖନ୍ତୁ, ମୁଁ ଗୋଟେ ଏଟା କରିଦେଉଛି ପୁରା। ଏ ରେ କେମିତି ଲେଖିବେ? 1 2 3, ଏ ର ଉପାଦାନ ୟୁନିୟନ ଚିହ୍ନ ଦେବା, ତାପରେ ସି ର ଉପାଦାନ 5 6, ଏମିତି ଲେଖନ୍ତୁ। ତାପରେ ତାକୁ 1 2 3 5 6, ତ ଏଠି ଆମେ ବସେଇଦେଲେ ହେଇଗଲା। ତ ଏଇଭଳିଆ ଆମେ ଲେଖିବା, ମୁଁ ଖାଲି ସର୍ଟରେ ବୁଝେଇ ଦେଉଛି। ତ ଏମିତି ଖୋଲିକି ତାକୁ ସବୁ ଯାକ ଲେଖିବେ। ତାପରେ ଦେଇଛି କେତେ? ତ ବି ଇଣ୍ଟରସେକ୍ସନ ସି। ଦେଖନ୍ତୁ, ବି ଇଣ୍ଟରସେକ୍ସନ ସି ର ବି ର ଆଉ ସି ର ସାଧାରଣ ଉପାଦାନ, ଅର୍ଥାତ ବି ଆଉ ସି ମଧ୍ୟରେ ବି ର ସିଏ ଗୋଟେ ଉପାଦାନ ହେଇଥିବ, ସି ର ବି ସିଏ ଗୋଟେ ଉପାଦାନ ହେଇଥିବ। ଦେଖନ୍ତୁ, କେବଳ 5 ଅଛି, ତ ଏଠି 5 ହିଁ କେବଳ ହେବ। ତାପରେ ଦେଇଛି ଧ ଏ ଇଣ୍ଟରସେକ୍ସନ ବି। ଦେଖନ୍ତୁ, ଏ ଇଣ୍ଟରସେକ୍ସନ ବି। ତ ସବୁଗୁଡ଼ା ଏମିତି ଖୋଲିକି କରିବେ, ମୁଁ ଖାଲି ସର୍ଟରେ ବୁଝେଇ ଦଉଛି। ତ ଏ ଆଉ ଇଣ୍ଟରସେକ୍ସନ ବି ର ଉପାଦାନ ଅର୍ଥ ଏ ର ଉପାଦାନ ଆଉ ବି ର ଉପାଦାନ, ସାଧାରଣ ଉପାଦାନ ଆମେ ବାହାର କରିବା। ଏ ଥିବ ଆଉ ବି ରେ ଥିବ, ଉଭୟ ଇଣ୍ଟରସେକ୍ସନ ଅର୍ଥ କେବଳ ଏଠି 3 ହେବ। ତ ତାପରେ ଦେଇଛି କେତେ? A intersection C. A intersection C କେତେ ହେବ? ଏ ଆଉ ସି ର ସାଧାରଣ ଉପାଦାନ ଏଠି ନାହିଁ। ଦେଖନ୍ତୁ, ଏ ଆଉ ସି ର ସାଧାରଣ ଉପାଦାନ ନାହିଁ। ଯେହେତୁ ଏ ସି ର ସାଧାରଣ ଉପାଦାନ ନାହିଁ, ତ ସେଠି କ'ଣ ହେବ? ଫାଇ। ତାପରେ ଦେଖନ୍ତୁ, ତ ଏ ସି ଗଲା। ତାପରେ ବି ମାଇନସ୍ ସି, ଅର୍ଥାତ ବି ର ଥିବ, ସି ର ନଥିବ। ବି ମାଇନସ୍ ସି ଅର୍ଥାତ ବି ର ଥିବ, ସି ର ନଥିବ। ବି 3 4 5, 5 6, ଏଠି 5 ଅଛି, ଏଠି 5। ତ ବି ର ଥିବ, ସି ର ନଥିବ ଅର୍ଥ କେବଳ 3 4, 3 4। ତାପରେ ଦେଖନ୍ତୁ, ତ ଏ ମାଇନସ୍ ବି।
ହେ ସେଟା A is equal to କେତେ? 1, 2, 3, 3, 4, 5, C is equal to 5, 6। ତ ଦେଖନ୍ତୁ, ଏଇଟା ହେଉଛି A minus B। A minus B ୟାର ଅର୍ଥ ହେଲା ଏ ର ଥିବ ଆଉ ବି ରେ ନଥିବ, ସେ କିଏ? 1, 2 କେବଳ, କାହିଁକିନା ଏଠି 3 ଅଛି, ତ 1, 2। ତାପରେ ଦେଇଛି କେତେ? ତ A minus C, A minus C ଅର୍ଥ ଏ ରେ ଥିବ, ସି ରେ ନଥିବ, 1, 2, 3, ଏ ତିନିଟା ଯାକ ଥିବ। ତାପରେ ଦେଇଛି ସି ମାଇନସ୍ ବି, ଏଠି ସି ରେ ଥିବ, ବି ରେ ନଥିବ, ତ ସିଏ କିଏ? 6, କାହିଁକିନା ସି ରେ 5 ଅଛି କିନ୍ତୁ ବି ରେ ଥିବାରୁ ଆମେ ଏଠି ଲେଖୁନାହାନ୍ତି, କେବଳ ସି ରେ ଥିବ, ବି ରେ ନଥିବ, ସିଏ ହେଉଛି କେବଳ 6। ତ ତାପରେ ଅଛି କେତେ? ବି ମାଇନସ୍ ଏ, ବି ର ଥିବ, ଏ ରେ ନଥିବ, 4, 5। ତାପରେ ଦେଇଛି ସି ମାଇନସ୍ ଏ, ସି ରେ ଥିବ, ଏ ରେ ନଥିବ, ସେ ହେଉଛି 5, 6, ଯୋଉଟା ସି ରେ ଅଛି ଆଉ ଏ ରେ ନାହିଁ। ତ ହେଇଗଲା। ତାପରେ 3 ନମ୍ବର ଦେଖନ୍ତୁ, ସେ ତ ସେଟ୍ ଦେଇଦେଇଛି, ସେ ତାର ପ୍ରକ୍ରିୟାଟା ସତ୍ୟତା ଦର୍ଶାଇବା ପାଇଁ କହିଛି। ଦେଖନ୍ତୁ, ତ ଏ ନିଅନ୍ତୁ 1, 2, 3, 4, ବି 4, 5, 6, 7, ତାପରେ ସି 6, 7, 8, 9। ତ ଆମେ ନେଇଗଲେ। ତାପରେ ଦେଖନ୍ତୁ, ଆମେ ତାକୁ ଗୋଟେ ଗୋଟେ ପରୀକ୍ଷା କରିବା। ଆଇଟା ସେ ଦେଇଛି ଏ ୟୁନିୟନ ବି ସମାନ ବି ୟୁନିୟନ ସି, ତ ବାମ ପାର୍ଶ୍ୱ ନେଇଯିବା ଆମେ LHS, A union B କାଟିଦେବା। ଦେଖନ୍ତୁ, ଏ ୟୁନିୟନ ବି କାଟିଲେ ତ ଏ ର ଉପାଦାନ ଲେଖିଦେବେ, ୟୁନିୟନ ଚିହ୍ନ ବି ର ଉପାଦାନ। ତ ଏ ୟୁନିୟନ ବି ଅର୍ଥ ଏ ବି ର ସମସ୍ତ ଉପାଦାନକୁ ଆମେ ଥରେ ଥରେ ଲେଖିବା। ତ ଏ ୟୁନିୟନ ବି କାଟିଦେବା। ତ ଏ ୟୁନିୟନ ବି ର ଏ ଆଉ ବି ର ସବୁ ଉପାଦାନ ଲେଖିଦେବା, 1, 2, 3, 4, 5, 6, 7। ତାପରେ କାଟିଦେବା କେତେ? ବି ୟୁନିୟନ ସି ନା ବି ୟୁନିୟନ ଏ। ତ ବି ୟୁନିୟନ ଏ ଏଟା ବି ସେଇଆ ହବ ଯେ ଏ ଏବଂ ବି ର ସବୁ ଉପାଦାନକୁ ଥରେ ଥରେ ଲେଖିବା, 1, 2, 3, 4, 5, 6, 7। ତ ହେଇଗଲା RHS ସମାନ LHS ସମାନ RHS proof. ଠିକ ସେଭଳିଆ ଆମେ ପୁଣି ଏ ତ ତାପର ନମ୍ବରଟା ବି ଇଣ୍ଟରସେକ୍ସନ ସି, ତ LHS ନେଇଯିବା। ବି ଇଣ୍ଟରସେକ୍ସନ ସି କେତେ ହେବ? ଦେଖନ୍ତୁ, ବି ଇଣ୍ଟରସେକ୍ସନ ସି ତ କାଟି ଦିଅନ୍ତୁ 2 ବାଇଟା। ବି ଆଉ ସି ର ସାଧାରଣ ଉପାଦାନ ମାନେ 6 7, 6 7। ତାପରେ ସି ଇଣ୍ଟରସେକ୍ସନ ବି, ସେଇ ସି ଇଣ୍ଟରସେକ୍ସନ ବି ବି ସେଇଆ, ସି ଇଣ୍ଟରସେକ୍ସନ ବି ସମାନ ହେଇଯିବ 6 ଆଉ 7ର ସାଧାରଣ ଉପାଦାନ। ତ LHS ସମାନ RHS ଆମେ କରିଦେବା। ଥ୍ରୀ ଆଇଟା ଦେଖନ୍ତୁ, A union B union C ଅଛି, ତାପରେ A union B union C ଅଛି। ତ ଫାର୍ଷ୍ଟ ଆମେ LHS ନେବା, A union B union C କରିବା। ତ ଏ କେତେ ଅଛି? ତ 1, 2, 3, 4 ଲେଖିଦେବା, 1, 2, 3, 4। ୟୁନିୟନ ବି କେତେ ଅଛି? 4, 5, 6, 7। ୟୁନିୟନ ସି କରିବା, 6, 7, 8, 9। ତାପରେ ଦେଖନ୍ତୁ, ଏ ଲେଖିଦେବ, ଏଟା ତ ଟୋଟାଲ ବର୍ଗ ଦିଅନ୍ତୁ, କାହିଁକିନା ଏଟା ବଡ଼ ବ୍ରାକେଟ୍। ତ ଫାର୍ଷ୍ଟ ବି ୟୁନିୟନ ସି କାଢ଼ିବା। ତ ବି ୟୁନିୟନ ସି 4, 5, 6, 7, 8, 9 ହେବ। ତ ଟୋଟାଲ ଦେଖନ୍ତୁ, ଇଏ ଆଉ ଇଏ ଯଦି ଏଟା କେତେ ହେବ? 4, 5, 6, 7, 8, 9। ଏଟା ରହିଲା 1, 2, 3, 4। ୟୁନିୟନ ସମାନ ହେଇଗଲା 1, 2, 3, 4, 5, 6, 7, 8, 9। ଠିକ ସେଭଳିଆ A union B union C ବି ଆମେ RHS ଦେଇ କାଢ଼ିପାରିବା। ସେମାନେ ଦେଖନ୍ତୁ, ବି ୟୁନିୟନ ସି କେତେ ହେବ? ତ ଏ ଆଉ ବି ସବୁର ସବୁ ଟୋଟାଲ ଉପାଦାନ 1, 2, 3, 4, 5, 6, 7।
1, 2, 3, 4, 5, 6, 7। ତ ଏମିତି ଆମେ ତାକୁ ଲେଖି ଆସ ଯାଇକି ତ 7 ହେବ। ତାପରେ ଆମେ ତାକୁ ପୁଣି ସି ସହିତ ୟୁନିୟନ କରିଦେଲେ ସବୁ ମିଶିଯିବ, 6, 7, 8, 9 ବି ହେଇଯିବ। ୟୁନିୟନ 6, 7, 8, 9 ସମାନ ହେଇଗଲା 1, 2, 3, 4, 5, 6, 7, 8, 9। LHS equal to RHS ଆମେ ଲେଖିଦେବା। ତ ଆଇ ବିଟା ଦେଖନ୍ତୁ, ସବୁବେଳେ A intersection B intersection C କାଢ଼ିବା। A intersection B intersection C ତ ସମାନ ଦେଖନ୍ତୁ, ଏ କେତେ? 1, 2, 3, 4 ଇଣ୍ଟରସେକ୍ସନ ବି ଇଣ୍ଟରସେକ୍ସନ ସି କେତେ ହେବ? ବି 4, 5, 6, 7 ଇଣ୍ଟରସେକ୍ସନ ସି କେତେ ଅଛି? 6, 7, 8, 9। ତ ଏକୁ ବ୍ରାକେଟ ବନ୍ଦ ମାନେ ବର୍ଗବନ୍ଧନ ଦେଇଦେବା। ତ 1, 2, 3, 4 ଇଣ୍ଟରସେକ୍ସନ। ତ ଦେଖନ୍ତୁ, ବି ଇଣ୍ଟରସେକ୍ସନ ସି କେତେ ହେବ? ବି ଆଉ ସି ର ସାଧାରଣ ଉପାଦାନ ଅର୍ଥାତ୍ 6, 7 କେବଳ, 6, 7। ତାପରେ ଦେଖନ୍ତୁ, ଏ ଇଣ୍ଟରସେକ୍ସନ ବି ଇଣ୍ଟରସେକ୍ସନ ସିଟା, ତ ବି ଇଣ୍ଟରସେକ୍ସନ ସିଟା ଆମେ ତ ଏଠି କାଟିଦେଲେ କେବଳ 6, 7। ବି ଆଉ ସି ର ସାଧାରଣ ଉପାଦାନ କିଏ? କେବଳ 6, 7। ତ ଏକ ୟାର ଆଉ ୟାର ସାଧାରଣ ଉପାଦାନ ନାହିଁ, ତେଣୁ ଫାଇ। ଠିକ୍ ସେଇଭଳିଆ ତ ଆମେ ଯଦି କାଢ଼ିବା A intersection B intersection C, ହଁ ସେଇଟା ତ ଅଛି। ତ A intersection B intersection C ଆମେ କେମିତି କାଢ଼ିବା? ତ ଏ ଇଣ୍ଟରସେକ୍ସନ ବି କାଢ଼ିବା। ଏ ବି ର ସାଧାରଣ ଉପାଦାନ କେତେ ହେବ? କେବଳ 4। ଏ ବି ର ସାଧାରଣ ଉପାଦାନ ଦେଖନ୍ତୁ, ଏ ଆଉ ବି ର ସାଧାରଣ ଉପାଦାନ କେବଳ 4 କାଟିଦେଲେ। ଇଣ୍ଟରସେକ୍ସନ ସି କେତେ? 6, 7, 8, 9। ତ ୟାର ବି ସାଧାରଣ ଉପାଦାନ ସେଇ ଫାଇ ହେବ। ତାପରେ ଭିଟା A union B intersection C, ତ LHS ଏଟା ନେଇଯାଆନ୍ତୁ, LHS। ତ ଏ କାଢ଼, A union B intersection C କେତେ ହେବ? ଦେଖନ୍ତୁ, ବି ଆଉ ସି ର ସାଧାରଣ ଉପାଦାନ କିଏ କିଏ? ଏଟା ଖୋଲିକି ଲେଖିବେ, ଖାଲି ମୁଁ ବୁଝେଇ ଦଉଛି। ଏଠି ପୁରା ଲେଖିବେ, ଏ ର ଉପାଦାନ ୟୁନିୟନ ବି ର ଉପାଦାନ ଇଣ୍ଟରସେକ୍ସନ ସି ର ଉପାଦାନ, ହୋଲର ବ୍ରାକେଟ ଦେବେ, ବର୍ଗବନ୍ଧନୀ ଦେଇଦେବେ। ତ ମୁଁ ଏଠି ଖାଲି ବୁଝେଇ ଦଉଛି। ତ ବି ଇଣ୍ଟରସେକ୍ସନ ସି ର କେତେ ହେବ? ତ ବି ଆଉ ସି ର ସାଧାରଣ ଉପାଦାନ 6, 7, 6, 7, ଯୋଉଟାକି ବି ର ଥିବ ଆଉ ସି ର ଥିବ। ତ ଏ ର ଉପାଦାନ କିଏ? 1, 2, 3, 4। ତ 1, 2, 3, 4 ଆଉ 6, 7, 6, 7 ସବୁ କରିଦେବା। 1, 2, 3, 4, 6, 7, 1, 2, 3, 4, 6, 7 ହେଇଗଲା। ତ ତାପରେ ଦେଖନ୍ତୁ ଦେଇଛି ଏ ୟୁନିୟନ ବି ନା A union B intersection A union C। ତ ଏଇଟା LHS ଗଲା, ଏଇଟା ହଉଛି RHS। ତ ଏ ବି ର ୟୁନିୟନ କାଢ଼ିଦେବା। ତ ଅର୍ଥାତ୍ ଏ ଆଉ ବି ର ସବୁ ଉପାଦାନ ସମାନ କେତେ ହେଇଯିବ? 1, 2, 3, 4, 5, 6, 7। ତାପରେ କହିଛି ଏ ୟୁନିୟନ ସି, ମାନେ ଏ ଆଉ ସି ର ସବୁ ଉପାଦାନ ମଝିରେ ଇଣ୍ଟରସେକ୍ସନ। ତ 1, 2, 3, 4, 6, 7, 8, 9 ହେଲା। ତ ଏଇଟା ଏ ୟୁନିୟନ ବି, ମାନେ ଏ ବି ର ସମସ୍ତ ଉପାଦାନକୁ ମୁଁ ଥରେ ଥରେ ଲେଖିଲି, ଇଣ୍ଟରସେକ୍ସନ ଚିହ୍ନ ମଝିରେ ଦେଲି, ଏଇ ଇଣ୍ଟରସେକ୍ସନ ଚିହ୍ନ। ତାପରେ ଏ ୟୁନିୟନ ସି ର ସବୁ ଉପାଦାନକୁ ମୁଁ ଲେଖିଲି। ତାପରେ ଦେଖନ୍ତୁ, ୟାର ଭିତରେ ଥିବା ସାଧାରଣ ଉପାଦାନ କିଏ କିଏ ହେବେ? ମତେ ଲାଗୁଛି 5, 6, 7। ଦେଖନ୍ତୁ ଏଠି କେତେ ରହିଲା? 5, 6, 7, ନାଇଁ 4, 6, 7 କେବଳ, 5 ବି ନାହିଁ ଏଠି, କାହିଁକି ନା ଏଠି 5 ନାହିଁ। ତ 4, 6, 7 ହେଇଗଲା। ତ ଏଠି ସେଭଳିଆ ୟୁନିୟନ 1, 2, 3 ନା 1, 2, 3 ଅଛି, ସରି, 1, 2, 3, 4, 6, 7 ହେଇଗଲା। LHS equal to RHS, କାହିଁକିନା ଏଠି ଅଛି 1, 2, 3, 4, 6, 7, ଏଠି ଅଛି 1, 2, 3, 4, 6, 7। ସାଧାରଣ ଉପାଦାନ ଏଇ ସେଟ୍ର ଅଛି 1, 2, 3, 4, 6, 7, ଏ ସେଟ୍ର ବି 1, 2, 3, 4, 6, 7 ଅଛି।
ଠିକ୍ ସେଭଳି ଆମେ ତା ପରଟା ବି କରିପାରିବା, ମୁଁ ଆଉ କରୁନାହିଁ। ତ V2I, A minus B is not equal to B minus A। ଏଠି ଦେଖନ୍ତୁ, LHS ଯଦି ଆମେ ନେବା A minus B, ତ A ର ଉପାଦାନ ଥିବ, B ରେ ନଥିବ। ତ କୋଉଟା ଅଛି? A ରେ ଥିବ, B ରେ ନଥିବ। ଏଠି 4 ଅଛି, 1 2 3, କେବଳ 1 2 3। B minus A କେତେ ହେବ? ତ B ରେ ଥିବ, A ରେ ନଥିବ, ତ କେତେ ହେବ? ତ 5 6 7, 6 7। ତ ଏ ସେଟ୍ଟା ସମାନ ହେଲା ନାହିଁ। ତ LHS is not equal to RHS ଆମେ କରିଦେବା। ତାପରେ ବି ଅଛି ଗୋଟେ A minus B minus C is not equal to A minus B minus C। ତ ଏଠି ଦେଖନ୍ତୁ, A B, ତ A B ର ଆମେ ତ A minus B first କାଢ଼ିଦେବା। ତ A minus B first କେତେ ହେବ? ତ A ରେ ଥିବ, B ରେ ନଥିବ କିଏ? 1 2 3। ମାଇନସ୍ C କେତେ ହେବ? 6 7 8, 6 7 8 9। ମାନେ ଏଟା LHS ଟା। ତ ଏଟା ଥିବ, ଏଟା ନଥିବ, ସେ କେତେ? 1 2 3। ତ ଠିକ ସେଭଳିଆ ଯଦି A minus B minus C କାଢ଼ିବା ଆମେ RHS, A minus B minus C, ମାନେ B minus C ଟା ଦେଖନ୍ତୁ, B ରେ ଥିବ, C ରେ ନଥିବ, କିଏ? 4 5, କେବଳ 4 5 ହବ। ତାପରେ A ରେ ଥିବ ଆଉ 4 5 ନଥିବ, ମାନେ 1 2 3। ହେଲା। ଦେଖନ୍ତୁ, B minus C first କାଟିଦେବା। B ର ଥିବ, C ରେ ନଥିବ, ମାନେ 4 5। ତାପରେ ଆମେ A minus B କରିଦେବା, ମାନେ A ରେ ଥିବ, B minus C ରେ ନଥିବ, ମାନେ 1 2 3 ହେବ। ତବେ 4 ନମ୍ବରଟା ଆମେ ଦେଖିବା। ତ ନିମ୍ନଲିଖିତ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟ ଦିଆଯାଇଛି, କେଉଁ ସେଟ୍ ସହ ସମାନ?